3 ବର୍ଷ ପୂର୍ବେ ସ୍କୁଲରୁ ଘରକୁ ଫେରୁଥିଲା ବେଳେ ରାଣୀତାଲଠାରେ ଘଟିଥିବା ଲୋମଟାଙ୍କୁର ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇଥିଲେ ରାହାଞ୍ଜା ଅଞ୍ଚଳର ଶୀତଳ। ଦୁର୍ଘଟଣାରେ ଶୀତଳଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ହୋଇପଡ଼ିଥିଲା। ଘରେ ମୃତ୍ୟୁ ସହ ସଂଗ୍ରାମ କରୁଥିଲେ ଶୀତଳ। ତେବେ ଘଟଣା ବିଷୟରେ ଜାଣିବା ଛାତ୍ରୀ ଶୀତଳକୁ ଭେଟି ତାଙ୍କର ସମ୍ପୂର୍ଣ୍ଣ ଚିକିତ୍ସା ଦାୟିତ୍ୱ ନେଇଥିଲେ ବିଧାୟକ ସଞ୍ଜୀବ ମଲ୍ଲିକ। ବିଧାୟକଙ୍କ ସମ୍ପୂର୍ଣ୍ଣ ପ୍ରଚେଷ୍ଟା ସହ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୀର୍ଘ ଦିନ ଧରି ଭୁବନେଶ୍ୱର ଏମ୍ସରେ ଚିକିତ୍ସା ପରେ ସୁସ୍ଥ ହୋଇ ଏବେ ଘରକୁ ଫେରିଛନ୍ତି ଶୀତଳ। ତେବେ ଶୀତଳ ଫେରିବା ପରେ ଆଜି ବିଧାୟକ ସଞ୍ଜୀବ ମଲ୍ଲିକ ତାଙ୍କ ବାସଭବନରେ ଭେଟି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଏଥିସହ ଆଗାମୀ ଦିନରେ ମଧ୍ୟ ଶୀତଳଙ୍କ ଚିକିତ୍ସା ଦାୟିତ୍ୱ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବିଧାୟକଙ୍କ ଏଭଳି ସହଯୋଗ ଓ ସହାୟତା ପାଇଁ ଜନସାଧାରଣରେ ବେଶ ପ୍ରଶଂସା କରାଯାଉଛି। ଭଦ୍ରକରୁ ରଶ୍ମି ରଞ୍ଜନ ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।